ଯାଜପୁର ବ୍ୟାସନଗର ସ୍ଥିତ ମଣିଶ୍ରୀ ପଥୋଲ୍ୟାବ ଉପରେ ଚଢ଼ାଉ। ଯାଜପୁର ଜିଲ୍ଲା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଏହି ଚଢ଼ାଉ କରିଛି। ଅଲଟ୍ରାସାଉଣ୍ଡ ମେସିନ ଜବତ ହୋଇଛି। ଭ୍ରୂଣର ଲିଙ୍ଗ ନିରୂପଣ ବେଆଇନ, ତେଣୁ କେହି ମାନୁନାହାନ୍ତି ନିୟମ। ଗତ 20 ତାରିଖ ଦିନ ଗର୍ଭପାତ କରିବାକୁ ଯାଇ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ପ୍ରଶାସନର ନିଦ ଭାଙ୍ଗିଛି।
ତ ଗୋଟେ ଇରେଗୁଲାରିଟି ଲକ୍ଷ୍ୟ କରାଗଲା, ଯାହାଫଳରେ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ସିଜ୍ କରାହେଇଛି। ମେସିନ୍ଟା ସିଜ୍ ମାନେ ସିଲ୍ କରାହେଇଛି, ଆଉ କେତୋଟି କାଗଜପତ୍ର।
କି ମେସିନ୍ ସିଜ୍ ହେଲା?
ଅଲଟ୍ରାସାଉଣ୍ଡ ମେସିନ୍।
ସମସ୍ତ ତାଙ୍କର ଏଠି ଇରେଗୁଲାର ରହୁଛି, ଡିସ୍କ୍ରିପେନ୍ସି ଅଛି ଏବଂ ସମସ୍ତ ଏଭିଡେନ୍ସ ମଧ୍ୟ ଅଛି। ଆମେ ଇନ୍ସପେକ୍ସନ୍ ପରେ ଜିଲ୍ଲାର ଅଥରିଟି କଲେକ୍ଟର ତାଙ୍କୁ ଆଇକି ଜଣେଇଲୁ ଏବଂ ତାଙ୍କର ନିର୍ଦ୍ଦେଶ କ୍ରମେ ଆମ ପାଖରେ ସଫିସିଏଣ୍ଟ ଏଭିଡେନ୍ସ ଥିବାରୁ ଦୁଇଟି ଯାକ ତାଙ୍କର ଅଲଟ୍ରାସାଉଣ୍ଡ ମେସିନ୍ ଗୋଟିଏ ଆଗରୁ ସିଜ୍ ଥିଲା ଏବଂ ଆଉ ଗୋଟିଏ ମଧ୍ୟ ସିଜ୍ କରାଗଲା।
ଜିଲ୍ଲାରେ ଏମିତି ବହୁତ ଜାଗାରେ ସେମାନେ ଫର୍ମ ଏଫ୍ ମନ୍ଥଲି ବି ସବମିଟ୍ କରୁନାହାନ୍ତି। ସେମାନେ ସେଥିପାଇଁ ସେମାନେ କାର୍ଯ୍ୟାନୁଷ୍ଠାନ କରିବା କଥା। କିନ୍ତୁ ସେ ଆମର ସବୁ ଫର୍ମ ଏଫ୍ ହେଇଛି, କିନ୍ତୁ କେତେଟା ଦୁର୍ଭାଗ୍ୟବଶତଃ ଏ ଯେଉଁ ଆମର କ୍ଲରିକାଲ ଷ୍ଟାଫ୍ ଅଛନ୍ତି ରିସେପସନରେ, ସେ କେତେଟା ପେସେଣ୍ଟଙ୍କର ନାଁଟା ଉଲ୍ଲେଖ କରିନଥିଲେ, ଯେଉଁଟାକି ରେକର୍ଡ଼ରେ ମେଣ୍ଟେନ୍ ହେଇଛି ଆଉ ସେଟାକୁ ଜିଲ୍ଲା ଅଧିକାରୀଙ୍କୁ ଜଣାଯାଇଛି। କିନ୍ତୁ ମୋର କହିବା କଥା ଯେ ଯଦି ହେଉଛି ଏକପାଖିଆ ନାହିଁ କି ଜିଲ୍ଲାର ସମସ୍ତ ଯେତେ ସେଣ୍ଟର ଅଛି ସମସ୍ତଙ୍କୁ ଯାଞ୍ଚ କରାଯାଉ।